ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଆଜି ଆପଣମାନଙ୍କ ସହିତ ପଞ୍ଚମିଶାଳି ତରକାରୀର ରେସିପି ସେୟାର କରିବାକୁ ଯାଉଛି। ୟାକୁ ଆପଣମାନେ ଅରୁଆ ଭାତ, ଉଷୁନା ଭାତ, ରୁଟି କିମ୍ବା ପରଟା ସାଙ୍ଗରେ ଖାଇପାରିବେ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ପଞ୍ଚମିଶାଳି ତରକାରୀ ପାଇଁ ମୁଁ ଏବେ ଗ୍ୟାସରେ ଗୋଟେ କରେଇ ବସେଇ ଦେଇଛି। କରେଇ ଆମର ଏବେ ଗରମ ହେଇଗଲାଣି। ମୁଁ ସେଥିରେ ଦଉଛି କିଛି ସୋରିଷ ତେଲ। ତେଲ ଆମର ଗରମ ହେଇଗଲାଣି, କରେଇ ତାତିଛି, ଗରମ ହେଇଯାଇଛି। ମୁଁ ଦିଟା ଶୁଖିଲା ଲଙ୍କା ପକେଇ ଦଉଛି, ଦିଟା ତେଜପତ୍ର। ୟାକୁ ଆମେ ଟିକେ ଭାଜିଦବା। ଲଙ୍କା, ତେଜପତ୍ର ଆମର ଟିକେ ଭାଜି ହେଇଗଲା, ଆମେ ସେଥିରେ ପକେଇଦବା ପଞ୍ଚୁ ଫୁଟଣ। ଇଏ ସବୁ ଆମର ଭାଜି ହେଇଗଲାଣି। ମୁଁ ସେଥିରେ ପକେଇ ଦଉଛି ଗୋଟେ ଚାମଚ ପଞ୍ଚୁ ଫୁଟଣ। ଫୁଟଣ ଆମର ଫୁଟିବା ଯାଏଁ ଟିକେ ଏମିତି ଭାଜିବା। ଫୁଟଣ ଆମର ଫୁଟିଗଲାଣି। ମୁଁ ଏଟା ହାଫ ଇଞ୍ଚର ଅଦାକୁ ତାକୁ ଧୋଇକିରି ଚୋପା ଛଡେଇ ଗୋଟେ କୋରା ମେସିନରେ ତାକୁ କୋରି ଦେଇଥିଲି। ଗୋଟେ ଚାମଚ ତା ପକେଇ ଦଉଛି। ଗୋଟେ ଚାମଚ ହଳଦୀ ପାଉଡର ପକଉଛି। ସବୁକୁ ଆମେ ଭଲକିରି ଭାଜିଦବା। ଲଙ୍କା, ତେଜପତ୍ର, ଅଦା, ଫୁଟଣ ଭଲକିରି ଆମେ ଅଦାଟାକୁ ତାର କଞ୍ଚା ସ୍ମେଲ ଯିବା ଯାଏଁ ଆମେ ତାକୁ ଏମିତି ଭାଜିବା। ଅଳ୍ପ ଟିକେ ଆମେ ଲୁଣ ପକେଇଦବା। ଗ୍ୟାସର ଫ୍ଲେମକୁ ଲୋ ପୁରା ରଖିକିରି ଆମେ ଆକୁ ଭଲକିରି ଭାଜିବା। ଅଦାର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଆମେ ଟିକେ ଭଲକିରି ଭାଜିଦବା ଆକୁ। ମସଲା ଆମର ଭଲ ହେଇ ଭାଜି ହେଇଗଲାଣି। ମୁଁ ଗୋଟେ ବଡ ଆଳୁକୁ ଏଇ ସେପ୍ର ଏମିତି ଲମ୍ବା ଲମ୍ବା କରି କାଟିଛି। ପ୍ରଥମେ ମୁଁ ଆଳୁକୁ ପକେଇ ଦେଇକି ଭାଜୁଛି। ଆଳୁକୁ ମୁଁ 2 ମିନିଟ କାଟି ଭାଜି ସାରିଲା ପରେ ମୁଁ ଅମୃତଭଣ୍ଡାକୁ ଏମିତି ସେ ଆଳୁ ସେପରେ ଲମ୍ବା ଲମ୍ବା କରି କାଟିଛି। ଏ ଅମୃତଭଣ୍ଡାକୁ ସେ ଆଳୁରେ ଏମିତି ପକେଇ ଦଉଛି। ମୁଁ ଗୋଟିଏ ଛୋଟ ଅମୃତଭଣ୍ଡାକୁ, ତାର ଗ୍ରାମ ହବ 50 ଗ୍ରାମ, ତାକୁ ସେଇ ଆଳୁ ସେପରେ ଲମ୍ବା ଲମ୍ବା କାଟି ଦେଇଛି। ତାକୁ ଆଦେହରେ ପକେଇକିରି ଆମେ ପୁଣି ଗୋଟେ ମିନିଟ ଭାଜିବା। ମୁଁ ଗୋଟେ ଛୋଟ ଗାଜରକୁ ତାକୁ ଧୋଇକିରି ସେଇ ଆଳୁ ଅମୃତଭଣ୍ଡା ସେପରେ ଏମିତି ଲମ୍ବା ଲମ୍ବା କାଟି ଦେଇଛି। କଖାରୁ ବି 50 ଗ୍ରାମ କଖାରୁକୁ ମୁଁ ଏମିତି ସେପରେ କାଟି ଦେଇଛି, ଆଳୁ ସେପରେ। ତାକୁ ଆମେ ଟିକେ ଭଲକିରି ଭାଜିଦବା। ଇଏ ସବୁ ପରିବା ଆମର 2 ମିନିଟ ଭାଜି ହେଇସାରିଲା ପରେ ମୁଁ ଚାରିଟା ପୋଟଳକୁ ସେଇ ସେପରେ କାଟି ଦେଇଛି। ଗାଜର, ଆଳୁ, କଖାରୁ ଯେଉଁ ସେପରେ କଟା ହେଇଛି କାଟି ଦେଇଛି। ଚାରୋଟି କୁନ୍ଦୁରି ବି ସେଇ ଲମ୍ବା ଲମ୍ବା ଭଳିଆ କାଟି ଦେଇଛି। ତାକୁ ଆମେ ଭଲକିରି ଭାଜିଦବା। ଆମେ ସବୁ ପରିବାକୁ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖି ତାକୁ ଭଲକିରି 2 ମିନିଟ ଆମେ ଭାଜିବା, ଯେମିତି ମସଲା ସବୁ ପରିବା ସହିତ ଆମର ମିଶିବ। ଆମର ଏ ସବୁ ପରିବା ସବୁ 2 ମିନିଟ ଭଲକିରି ଭାଜି ହେଇଗଲାଣି। ମୁଁ ଗୋଟେ ମିଡିୟମ ସାଇଜର ବାଇଗଣକୁ ସେଇ ଆଳୁ ପୋଟଳ ସେପର ଏମିତି କାଟି ଦେଇଛି ଲମ୍ବା ଲମ୍ବା କିରି। ତାକୁ ଆମେ ଭଲ ଭାବରେ ଭାଜିଦବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକଉଛି। ଲୁଣ ପକେଇବା ଦ୍ଵାରା ପରିବାରେ ଆମର ଲୁଣ ସବୁ ମିଶିଯିବ। ପରିବାରେ ଯୋଉ ପାଣି ଅଂଶ ଥିବ ତା ଦେହରୁ ବି ବାହାରି ଆସିବ। ତାକୁ ସବୁ ଆମେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖି ଆକୁ ଆମେ ଭଲ ଭାବରେ ଭାଜିଦବା, ଯେମିତି ପରିବା ସାଙ୍ଗରେ ଲୁଣ ପୁରା ମିଶିଯିବ। ପରିବାଟା ଆମର ବହୁତ ଟେଷ୍ଟି ଲାଗିବ। ପରିବା ସବୁକୁ ମୁଁ 2 ମିନିଟ କଷି ସାରିଲା ପରେ ମୁଁ ଗୋଟେ 50 ଗ୍ରାମର ବନ୍ଧାକୋବିକୁ ସେଇ ପରିବା ସେପରେ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ତା ଦେହରେ ତାକୁ ପକଉଛି। ତାକୁ ବି ଭଲକିରି ଆମେ ପରିବା ସହିତ ମିଶେଇଦବା। ମୁଁ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ପକଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ନାଲି ଲଙ୍କାଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ମିଶେଇଦବା। ମୁଁ ଏଠି କୌଣସି ମସଲା ବ୍ୟବହାର କରୁନି। ମୁଁ ଏଠି ପରିବା ଆମର ଭଲକିରି କଷି ହେଇଗଲାଣି। ମୁଁ ଏଠି ଗୋଟେ ଗ୍ଲାସ ପାଣି ଦଉଛି। ପାଣିଟା ଦେଇଦେଲେ ଆମର ପରିବାଟା ବୁଡ଼ିକି ରହିବ, ପରିବା ବି ଭଲକିରି ଆମର ସିଝିଯିବ। ମୁଁ ଏଠି ତିନୋଟି କଞ୍ଚା ଲଙ୍କା ପକେଇ ଦଉଛି। ତାପରେ 2 ମିନିଟ କଭର କରିକିରି ଆମେ ସିଝିବା ପାଇଁ ଛାଡିବା। ଆମେ ମଝିରେ ମଝିରେ ତା ଢାଙ୍କୁଣୀ ବାହାର କରି ଆମେ ଗୋଳଉଥିବା। କେତେ ସୁନ୍ଦର ଭାବରେ ବାସ୍ନା ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଗୋଟେ ଚାମଚ ଚିନି ପକଉଛି।
ଚିନି ପକେଇବା ଦ୍ୱାରା ତରକାରୀର ଟେଷ୍ଟଟା ବାଲାନ୍ସ ରହିବ। ଆମେ ଆଉ 4 ମିନିଟ୍, 5 ମିନିଟ୍ ତାକୁ କଭର କରିଦବା, ଯେମିତି ତରକାରୀର ପାଣିଟା ପରିବା ଦେହରେ ସିଝିଯିବ। ଆମର 4-5 ମିନିଟ୍ ହେଇଗଲାଣି, ଆମେ କଭର କାଢିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ପଞ୍ଚମିଶାଳି ତରକାରୀ। ପାଣି ବି ସବୁ ଶୁଖିଗଲାଣି, ପରିବା ବି ସବୁ ସିଝିଗଲାଣି, ଅମୃତଭଣ୍ଡା, ଆଳୁ ସବୁ ସିଝିଗଲାଣି। ଏଥିରେ ଆମେ ଦେଇଦବା ଗୋଟେ ଚାମଚ ଦେଶୀ ଗୁଆ ଘିଅ। ନିରାମିଷ ତରକାରୀରେ ଆମର ଗୁଆ ଘିଅଟା ପକେଇଲେ ତାର ଟେଷ୍ଟଟା ବହୁତ ବଢିଆ ଆସିଥାଏ। ମୁଁ ଘିଅ ପକେଇ ଦେଇଛି। ତାପରେ ତାକୁ ଏମିତି ଗୋଳେଇ ଦବା। ଗ୍ୟାସର ଫ୍ଲେମକୁ ଅଫ୍ କରିଦେଇ ଆକୁ 2 ମିନିଟ୍ ଏମିତି କଭର କରିକି ରଖିଦବା। ଏବେ ଆମର 2 ମିନିଟ୍ ହେଇଗଲା, ଆମେ କଭର କାଢିକିରି ତାକୁ ଦେଖିବା। ପାଣି ବି ପରିଷ୍କାର ହେଇକିରି ପୁରା ଶୁଖି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ନିରାମିଷ ପଞ୍ଚମିଶାଳି ତରକାରୀ। କମ ମସଲା, କମ ତେଲରେ କେତେ ସୁନ୍ଦର ତରକାରୀଟି ହେଇଗଲା। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ପୁରା ହେଲ୍ଦି। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।